କନ୍ୟା ଭ୍ରୁଣ ହତ୍ୟା ମାମଲାରେ ଇଶା ଡାଇଗ୍ନୋଷ୍ଟିକ୍ ଉପରେ ଚଢ଼ାଉ। ଯାଜପୁର ଜିଲ୍ଲା ଯାଜପୁର ରୋଡ ସ୍ଥିତ ଇଶା ଡାଇଗ୍ନୋଷ୍ଟିକ ସେଣ୍ଟରରେ ବେଆଇନ ଲିଙ୍ଗ ନିରୂପଣ ନେଇ ଜିଲ୍ଲାପାଳ ଓ ଏସ୍ଡିଏମ୍ଙ୍କ ମିଳିତ ଚଢ଼ାଉ। କୌଣସି ପଞ୍ଜୀକୃତ ନଥାଇ ଡାକ୍ତର ଏବଂ ଷ୍ଟାଫ୍ଙ୍କ ଅଧୀନରେ ଅବୈଧ ଭାବରେ ଏହି କାର୍ଯ୍ୟ ଚାଲୁଥିଲା। ବହୁବାର ଅଭିଯୋଗ ପରେ ଆଜି ଦିନ ତମାମ ତନାଘନା ପରେ ଇଶା ଡାଇଗ୍ନୋଷ୍ଟିକକୁ ସିଲ୍ କରାଯାଇଛି।
ମୋ ନାଁ ହେଉଛି ବାସୁଦେବ ନାୟକ, ଡେପୁଟି କଲେକ୍ଟର, ଯାଜପୁର। ବହୁତ ଦିନରୁ କମ୍ପ୍ଲେନ୍ ହେଇଥିଲା। କମ୍ପ୍ଲେନ୍ ପାଇଲା ପରେ ଆମେ ଆମର ଟିମ୍ ଜିଲ୍ଲାର ମେଡ଼ିକାଲ ସିଡିଏମ୍ ଅଫିସରୁ ଷ୍ଟାଫ୍ ଆସିଥିଲେ ଏବଂ ଆମର ହେଲ୍ଥ ଏନ୍ଏଚ୍ଏମ୍ରୁ, ହେଲ୍ଥ ମିଶନରୁ ଆମର ସେଠୁ ମଧ୍ୟ ଷ୍ଟାଫ୍ ଆସିଥିଲେ। ମିଳିତ ଏବଂ ପୋଲିସ ସମସ୍ତଙ୍କର ଉଦ୍ୟମରେ ଆଜି ଏଠି ଚଢ଼ାଉ ହୋଇଥିଲା। ଭେରିଫିକେସନ୍ କରାଗଲା, ଡିଟେଲ୍ କାଗଜପତ୍ର ଯାଞ୍ଚ କରାଗଲା ଏବଂ ତାଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଆମେ ଲକ୍ କରିଦେଇଛୁ। ଲକ୍ କରିକି ଉପରିସ୍ଥ ଅଧିକାରୀକୁ ଆମେ ଜଣାଇବୁ। ଅଭିଯୋଗ ଆସିଥିଲା ସେଠି ଅଲ୍ଟ୍ରାସାଉଣ୍ଡ ହେଉଛି, ଲିଙ୍ଗ ନିରୂପଣ ହେଉଛି।
ତେବେ ଅନେକ ସମୟରେ ଗର୍ଭବତୀ ମହିଳା ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆସି ନିଜର ଭ୍ରୂଣ ପରୀକ୍ଷା କରୁଥିଲେ। ତେବେ ଶିଶୁଟି ପୁତ୍ର ନା କନ୍ୟା ସନ୍ତାନ ସେ ନେଇ ଜଣାପଡ଼ିବା ପରେ କନ୍ୟା ଭ୍ରୁଣ ହତ୍ୟା ମାମଲା ସାମ୍ନାକୁ ଆସୁଥିଲା। ଏଭଳି ଘଟଣା ବାରମ୍ବାର ଘଟିବା ପରେ ଏହି ଇଶା ଡାଇଗ୍ନୋଷ୍ଟିକ୍ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆସିଥିଲା। ଆଉ ଅଭିଯୋଗ ପରେ ଚଢ଼ାଉ ପରେ ଏବେ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କରାଯାଇଛି ସିଲ୍।
ଏଠି ଖବର ଥିଲା ଯେ ଜଣେ ଅଣପଞ୍ଜୀକୃତ ଡାକ୍ତର ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ତେଣୁ ତାକୁ ନେଇକରି ରାଜ୍ୟ ସମୁଚିତ ଅଧିକାରୀ ଆଉ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଇନ୍ସପେକ୍ସନଟା କରାହେଇଥିଲା। ମେସିନ୍ ସିଲ୍ ହେଲା, କାଗଜପତ୍ର ଯାହା ସବୁ ଏଭିଡେନ୍ସ ମିଳିଲା ତାକୁ ସବୁ ସିଲ୍ କରାହେଇଛି। କଲେକ୍ଟରଙ୍କୁ ରିପୋର୍ଟ ଦିଆହେବ, କଲେକ୍ଟର ଯାହା ଆକ୍ସନ୍ ନେବେ। ଅଣପଞ୍ଜୀକୃତ ଡାକ୍ତର ଏଠି ଅଲ୍ଟ୍ରାସାଉଣ୍ଡ କରୁଥିଲେ, ଯାହାଙ୍କୁ କଲେକ୍ଟର ଦ୍ୱାରା କୌଣସି ଅଥରାଇଜେସନ୍ ନଥିଲା।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।